ଘମାଘୋଟ ଲଢ଼େଇ ମଧ୍ୟରେ ବେଲାରୁଷ ପୋଲାଣ୍ଡ ସୀମାରେ ରୁଷ ୟୁକ୍ରେନ୍ ଦ୍ୱିତୀୟ ଦ୍ୱିପାକ୍ଷିକ ଆଲୋଚନା। ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ମାନବ କରିଡର କରିବାକୁ ଦୁଇ ଦେଶର ସହମତି। ଯୁଦ୍ଧ ବିରାମ ପ୍ରସ୍ତାବକୁ ରୁଷର ପ୍ରତ୍ୟାଖ୍ୟାନ ପରେ ଅସନ୍ତୁଷ୍ଟ ୟୁକ୍ରେନ୍। ଖୁବ୍ ଶୀଘ୍ର ହୋଇପାରେ ତୃତୀୟ ଆଲୋଚନା। କ୍ୱାଡ ବୈଠକରେ ଯୁଦ୍ଧ ସଙ୍କଟ ଦୂର ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଛନ୍ତି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। କୂଟନୀତି ଏବଂ କଥାବାର୍ତ୍ତା ଜରିଆରେ ୟୁକ୍ରେନ୍ ସଙ୍କଟ ଦୂର ହେଉ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ରୁଷ ଆକ୍ରମଣରୁ ବର୍ତ୍ତିବା ଲାଗି ଭାରତୀୟଙ୍କୁ ୟୁକ୍ରେନ୍ ବନ୍ଧକ ରଖିଥିବା କଥାକୁ ପୁଣି ଥରେ ଦୋହରାଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନ୍ ଆକାଶରୁ ଅନବରତ ବର୍ଷୁଛି ଅଗ୍ନି ପିଣ୍ଡୁଳା। 9 ଦିନର ପ୍ରଚଣ୍ଡ ଆକ୍ରମଣରେ ଛାରଖାର କିଭ୍ ଓ ଖାର୍କିଭ୍। ରୁଷର ଘନ ଘନ କ୍ଷେପଣାସ୍ତ୍ର ମାଡ଼ରେ ଧରାଶାୟୀ ନଭଶ୍ଚୁମ୍ବୀ ଅଟ୍ଟାଳିକା। ଯୁଆଡ଼େ ଚାହିଁଲେ ଅର୍ଦ୍ଧଦଗ୍ଧ ଯାନବାହନର ଅସ୍ଥି କଙ୍କାଳ। ଶ୍ମଶାନ ସମ ହେଲାଣି ଅଧିକାଂଶ ସହର। ଚର୍ନିହିଭରେ ରୁଷ ଏୟାର ଷ୍ଟ୍ରାଇକ୍ରେ 22 ୟୁକ୍ରେନ୍ ସୈନ୍ୟ ମୃତ। ଭୟ ଓ ଆତଙ୍କର ପଞ୍ଝାରୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ଜାରି। ଅପରେସନ ଗଙ୍ଗାରେ ସାମିଲ ବାୟୁସେନାର C-17 ଗ୍ଲୋବମାଷ୍ଟର। ଗତ 24 ଘଣ୍ଟାରେ ସ୍ୱଦେଶ ଫେରିଛନ୍ତି 3000ରୁ ଅଧିକ ଭାରତୀୟ ନାଗରିକ, ମେଡିକାଲ ଛାତ୍ରଛାତ୍ରୀ। ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଲେଣି 6000 ଉର୍ଦ୍ଧ୍ୱ ବ୍ୟକ୍ତି। ଫସି ରହିଥିବା ସମସ୍ତଙ୍କୁ ଉଦ୍ଧାର ପାଇଁ ଜାରି ରହିବ ମିଶନ। ପଞ୍ଚାୟତ ରାୟ ପରେ ଏବେ ଚାଲିଛି ବ୍ଲକ ଦଖଲ କସରତ। ବାରରେ ଅଧ୍ୟକ୍ଷ ନିର୍ବାଚନ ଥିବାରୁ ସମିତି ସଭ୍ୟଙ୍କୁ ଲୁଚା ଛପାରେ ଏକଜୁଟ ରଖିବାକୁ ଆଶାୟୀଙ୍କ ଜୋରଦାର ପ୍ରୟାସ। ଘୋଡ଼ା ବେପାର ଆଶଙ୍କା କଲେଣି ବିରୋଧୀ, ଶାସକ ଦଳର ଖଣ୍ଡନ। ସେପଟେ କର୍ପୋରେଟର ଟିକଟ ପାଇଁ ନେତାଙ୍କ ଘରେ ଆଶାୟୀଙ୍କ ଭିଡ଼। ଆଜିଠୁ ପୁଣି ରିମାଣ୍ଡରେ ଯିବେ ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ। 7 ଦିନ ପରିବର୍ତ୍ତେ ଆଉ 5 ଦିନ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି। ଗୌହାଟୀରେ ଡାକ୍ତରଙ୍କୁ ବିବାହ କରି ଠକେଇର ହେବ ଖୋଳତାଡ଼। ଓଟିଭି ଫୋରସାଇଟ୍ 2022 ଆଜି ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ କେନ୍ଦ୍ର କୃଷିମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଚିନ୍ତନ ଭିତରେ ହେବ ମାନସ ମନ୍ଥନ। ଜଣାଶୁଣା ପ୍ରଶାସକ, ରାଜନେତା, ବୁଦ୍ଧିଜୀବୀ, ଫିଲ୍ମ ନିର୍ମାତା ପ୍ରମୁଖ ଉପସ୍ଥିତ ରହି ରଖିବେ ମତ। ଏବଂ ଆଜିଠୁ ଆରମ୍ଭ ହେଉଛି ଭାରତ ଶ୍ରୀଲଙ୍କା ଟେଷ୍ଟ ମ୍ୟାଚ୍। ମୋହାଲି ପିସିଏ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। କ୍ୟାରିୟରର 100ତମ ଟେଷ୍ଟ ମ୍ୟାଚ୍ ଖେଳିବେ କୋହଲି। ଉତ୍ସାହିତ କ୍ରୀଡ଼ାପ୍ରେମୀ, ଆଶାବାଦୀ ପ୍ରଶଂସକ, କୋଚ୍। ଶତକୀୟ ଟେଷ୍ଟ ପୂର୍ବରୁ କୋହଲିଙ୍କୁ ଭୁରି ଭୁରି ପ୍ରଶଂସା କଲେ କ୍ୟାପ୍ଟେନ୍ ରୋହିତ ଶର୍ମା।